ନାଲିବତୀ ଦେଇଥିଲା ଓଏସ୍ ହେବାର ସ୍ୱପ୍ନ।
ଆଜ୍ଞା, ନାଲିବତୀ ଗାଡ଼ି ହିଁ ଇନ୍ସପିରେସନ୍ ଥିଲା।
ପରିଶ୍ରମ କରିଲେ, ସଫଳତା ବି ପାଇଲେ। ଶିକ୍ଷୟତ୍ରୀରୁ ହେଲେ ଓଏସ୍ ଅଫିସର। କିଏ ଫୁଲତୋଡ଼ା ଦେଉଛି ତ କିଏ ଖୁସିରେ କୁଣ୍ଢାଇ ପକାଉଛି, ପୁଣି କିଏ ମୁଣ୍ଡରେ ଚନ୍ଦନ ଲଗାଇ ଦୀପ ଧରି ବନ୍ଦାଉଛି। ବାଜା ବାଣରେ କମ୍ପି ଉଠୁଛି ଗାଁ ପରିବେଶ। କାରଣ ଏହି ଗାଁର ଏହି ମାଟିର ଝିଅ ଓଡ଼ିଶାର ସର୍ବବୃହତ୍ ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛି, ଯେଉଁଥିପାଇଁ ଖୁସିରେ ଝିଅକୁ ଗାଁକୁ ପାଛୋଟି ଆଣୁଛନ୍ତି ଗାଁ ଲୋକେ। ପିଲାଦିନରୁ ଯେତେବେଳେ କଲେକ୍ଟରଙ୍କ ନାଲିବତୀ ଗାଡ଼ି ଦେଖୁଥିଲେ, ସେତେବେଳେ ନିଜେ ସେହି ଗାଡ଼ିରେ ବସିବାର ସ୍ୱପ୍ନ ଦେଖୁଥିଲେ ସ୍ମୃତିରେଖା। ଆଉ ତାପରେ ଆରମ୍ଭ ହୋଇଥିଲା ତାଙ୍କର ଓଏସ୍ ଅଫିସର ହେବା ପାଇଁ କଠିନ ପରିଶ୍ରମ। କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ହିଁ ତାଙ୍କୁ ସଫଳତାର ସ୍ୱାଦ ଚଖାଇଲା। କହିପାରନ୍ତି, ନାଲିବତୀ ଗାଡ଼ି ହିଁ ତାଙ୍କୁ ଓଏସ୍ ଅଫିସର ହେବା ପାଇଁ ପ୍ରେରଣା ଯୋଗାଇଥିଲା। ଦର୍ଶକ ବନ୍ଧୁ, ଛୋଟବେଳୁ ଅନେକ ପିଲା ନିଜ ଭବିଷ୍ୟତର ଲକ୍ଷ୍ୟକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ହେଲେ ଯେଉଁ ପିଲାଙ୍କ ପାଖରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ କରିବାର ଇଚ୍ଛାଶକ୍ତି ଥାଏ, ସେ ହିଁ ସଫଳତାର ଶୀର୍ଷରେ ପହଞ୍ଚେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସ୍ମୃତିରେଖା। ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ଲାଭ କରି ସେ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁର ଚାଷୀ ପରିବାରର ଝିଅ ସ୍ମୃତିରେଖା ନାଥ। ପିଲାଦିନୁ ଜଣେ ସେ ମେଧାବୀ ଛାତ୍ର ଥିଲେ। ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବା ପରେ କଲେକ୍ଟରଙ୍କ ନାଲିବତୀ ଗାଡ଼ି ଦେଖି ଓଏସ୍ ହେବାର ସ୍ୱପ୍ନ ଦେଖୁଥିଲେ। ବାପା ପ୍ରଦୀପ ଜଣେ ଗରିବ ଚାଷୀ ହୋଇଥିଲେ ମଧ୍ୟ ବହୁ କଷ୍ଟରେ ଝିଅକୁ ପାଠ ପଢ଼ାଇଥିଲେ। ଗ୍ରାଜୁଏସନ୍ ବିଇଡି ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳମଣ୍ଡପ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ ସ୍ମୃତିରେଖା। ପରେ ପୁଣି କଠିନ ପରିଶ୍ରମ କରି ଓଏସ୍ରେ କୃତକାର୍ଯ୍ୟ ହାସଲ କରିଛନ୍ତି।
ମୁଁ 2022 ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ର୍ୟାଙ୍କ ହାସଲ କରିଛି ଏବଂ ମୁଁ ଏହାର ଶ୍ରେୟ ମୋ ବାପା, ମୋ ମା ଏବଂ ମୋର ସମସ୍ତ ପରିବାରବାସୀଙ୍କୁ ଦେଉଛି। ମୁଁ କ୍ଲାସ୍ 8ରୁ ଭାବିଥିଲି କି ମୁଁ ସିଭିଲ୍ ସର୍ଭିସ୍ କରିବି। ଇନ୍ସପିରେସନ୍, ମୁଁ ଏନ୍ସିସିରେ ଥିଲି। ଆଉ ଯେବେ ଆମର ଜେଏନ୍ଭି ବାଗୁଡ଼ି ବାଲେଶ୍ୱରରେ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମ ଚେୟାରମ୍ୟାନ୍ ଥାନ୍ତି କଲେକ୍ଟର। ଯେବେ ସେ କଲେକ୍ଟର ଆସନ୍ତି, ମୁଁ ଦେଖେ ଯେ ଗାଡ଼ି ଆସେ, ପୁଣି ପୋଲିସ ଆସନ୍ତି। ତ ଯେହେତୁ ମୁଁ 8 କ୍ଲାସ୍ ଥିଲି, ଛୋଟ ଥିଲି, ଏନ୍ସିସିରେ ତାଙ୍କୁ welcome ପାଇଁ ଠିଆ ହେଇଥିଲି। ସେବେଠୁ ଭାବିଥିଲି କି ମୁଁ ଗୋଟେ କଲେକ୍ଟର ହେବି। ତ ମୋତେ ଲାଗିଲା କି ମୋ ଗାଁର ଯେତିକି ପ୍ରୋବ୍ଲେମ୍ ମୁଁ ନିଜ ପାଖରୁ ଦେଖିଛି, ମୁଁ ଲୋକଙ୍କ ସେବା ବହୁତ ଭଲ ଭାବରେ କରିପାରିବି।
ଝିଅର ଓଏସ୍ରେ କୃତକାର୍ଯ୍ୟ ହୋଇଥିବାକୁ ନେଇ ବେଶ୍ ଖୁସି ଅଛନ୍ତି ତାଙ୍କ ବାପା ପ୍ରଦୀପ ନାଥ। ପିଲାଦିନୁ ଯେହେତୁ ସେ ଜଣେ ମେଧାବୀ ଛାତ୍ରୀ ଥିଲେ, ତେଣୁ ଦିନେ ନା ଦିନେ ସେ ଖୁବ୍ ବଡ଼ ଚାକିରି କରିବେ ବୋଲି ତାଙ୍କର ଆଶା ଥିବା ସେ କହିଛନ୍ତି।
ସିଭିଲ୍ ସର୍ଭିସ୍ 2002 2022ରେ 369 ର୍ୟାଙ୍କରେ ସେ ରଖିଛି। ଆଉ ସେ ଏବେ ଦୋଳମଣ୍ଡପ ହାଇସ୍କୁଲ, ଚାନ୍ଦବାଲି ବ୍ଲକ, ମାନେ ଭୋଗରାଇ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଜବ୍ କରୁଛି। ତାର ଛୋଟ କାଳ ମୁଁ କହିଛି, ସେ ବହୁତ ଟ୍ୟାଲେଣ୍ଟ ଥିଲା। ତେଣୁ ମୁଁ ଭାବିଥିଲି ସେ ଦିନେ ବହୁତ ବଡ଼ ଚାକିରି କରିବ। କିନ୍ତୁ ମୋର ଇଚ୍ଛା ଥିଲା ସେ ଗୋଟେ ଅଲଗା ଲାଇନ୍ରେ ଯିବ, କିନ୍ତୁ ତାର ଇଚ୍ଛା ଥିଲା ଯେ ସେ ଦିନେ ମାନେ ଆଇଏଏସ୍ ବା ଓଏସ୍ ହେବ। ତେଣୁ ଆଜି ସେ ପରିଶ୍ରମ ସେ କରିଛି, ପାଇଛି, ଫଳିଛି। ମୁଁ ତ ବହୁତ ଖୁସି, ଯେହେତୁ ମୋ ଝିଅ ପାଇଁ ମୁଁ ଆଜି ମୋ ମୁଣ୍ଡ ବହୁତ ଉପରେ ଯାଇଛି। ତେଣୁ ତା ପାଇଁ ମୁଁ ବହୁତ ବହୁତ ଖୁସି।
କେବଳ ପରିବାର ଲୋକେ ନୁହନ୍ତି, ସ୍ମୃତିଙ୍କ ସଫଳତାକୁ ନେଇ କ'ଣ କୁହନ୍ତି ତାଙ୍କ ପଡ଼ୋଶୀ ତଥା ଗାଁ ଲୋକେ, ଶୁଣି ନିଅନ୍ତୁ।
କଥାରେ ଅଛି, ଛୋଟ ମୋର ଗାଁଟି, ଇତିହାସ ଭୂଗୋଳରେ ନାହିଁ ତାର ନାଁଟି, ତଥାପି ମୋ ଗାଁ ଆଜି ହସୁଛି, ତଥାପି ମୋ ଗାଁ ହସୁଛି। ସ୍ମୃତିରେଖା ନାଥ ଆଜି ଆମ ପଞ୍ଚାୟତ ଏବଂ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ପିଲାଟି ଦିନରୁ ମୁଁ ତାକୁ ଜାଣିଛି। ଲୋକ କଥାରେ କୁହନ୍ତି, "Morning shows the day." ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସିଏ ପିଲାଟି ଦିନରୁ ପାଠ ପଢ଼ା ପାଇଁ ତାର ଏତେ ମନୋବୃତ୍ତି ଥିଲା ଏବଂ ପାଠ ପଢ଼ି ସେ ଭଲ ଶିକ୍ଷକତା ଅର୍ଜନ କରିଥିଲେ। ନବୋଦୟର ସେ ପିଲା, ନବୋଦୟର ଛାତ୍ର ଏବଂ ଶିକ୍ଷକତା କରିସାରିଲା ପରେ ମଧ୍ୟ ସେ ତାର ପାଠପଢ଼ାକୁ ଛାଡ଼ି ନଥିଲେ।
ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।